ଅରବିନ୍ଦଙ୍କର 150ତମ ଜନ୍ମଦିନ ଅବସରରେ ସାରା ଦେଶରେ ଶ୍ରୀ ଅରବିନ୍ଦଙ୍କର ଏକ ଅତି ମାନସ ଚେତନା ଜାଗରଣ ଯାତ୍ରାର ଆୟୋଜନ ହେଇଛି ସର୍ବଭାରତୀୟ ସ୍ତରରେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଯାତ୍ରାକୁ ଉଦ୍ଘାଟନ କରିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସଦାବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ସନ୍ଥ ଶ୍ରୀ ଅରବିନ୍ଦଙ୍କର କଥା ଉଦାହରଣ ଛଳରେ କହିଥାନ୍ତି। ସେ ଆମ ଭାରତରେ ଜନସାଧାରଣଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଜଣେ ପ୍ରେରଣାଦାୟୀ ମହାପୁରୁଷ। ଆଜି ଛେଣ୍ଡିପଦାକୁ ସେହି ଅତିମାନସ ଜାଗରଣ ଯାତ୍ରା ଆସିଛି ଏବଂ ଆମେ ଅପେକ୍ଷା କରିଛୁ, ସେ ଯାତ୍ରାକୁ ସ୍ୱାଗତ କରିବୁ। ଆଜିର ଏ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଆୟୋଜିତ ଅତି
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।